ତରକାରୀରେ ଲୁଣ ପକାନ୍ତି କାହିଁକି? ଆପଣ ଭାବୁଥିବେ ନିହାତି ଟେଷ୍ଟ ବଢ଼ାଇବା ପାଇଁ ପକାଯାଉଥିବ, କିନ୍ତୁ ଆପଣ କ'ଣ ଜାଣିଛନ୍ତି ତା'ର ବୈଜ୍ଞାନିକ କାରଣ କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାଦିନୁ ଆମେ ଲୁଣ ପଡ଼ିଥିବା ତରକାରୀ ଓ ଅନ୍ୟାନ୍ୟ ଖାଦ୍ୟ ଖାଉଥିବାରୁ ଅଭ୍ୟାସରେ ପଡ଼ିଯାଇଥାଏ। ତେଣୁ ଅଲଣା ଖାଦ୍ୟ ଖାଇବାକୁ ସୋଡ଼ିୟମ ଓ କ୍ଲୋରିନ୍ର ଏକ ଯୌଗିକର ନାମ ଲୁଣ। ଖାଦ୍ୟ ସହିତ ଲୁଣ ପାକସ୍ଥଳୀରେ ପହଞ୍ଚି ଲବଣାମ୍ଳରେ ପରିଣତ ହୁଏ। ଏହି ଅମ୍ଳ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଆମେ ଶରୀର ପାଇଁ ଲବଣ ମାତ୍ରାର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ଆମ ରକ୍ତ ପାଇଁ ଏହି ସୀମା ଏକାନ୍ତ ଆବଶ୍ୟକ। ଏହି ସୀମାରୁ ଲୁଣର ମାତ୍ରା କମିଗଲେ ଡିହାଇଡ୍ରେସନ୍ ଦେଖାଦିଏ। ଏଥିରୁ ରକ୍ଷା ପାଇବା ପାଇଁ ଚିକିତ୍ସାଳୟରେ ସାଲାଇନ୍ ବା ଲୁଣ ପାଣିରେ ଇଞ୍ଜେକ୍ସନ୍ ଦିଆଯାଏ। ଲୁଣ ସହିତ ଆୟୋଡିନ୍ ଖାଇବା ଏକାନ୍ତ ଆବଶ୍ୟକ। ଆମ ଶରୀର ଅଭିବୃଦ୍ଧି, କ୍ରମ ବିକାଶ, ମସ୍ତିଷ୍କର ବିକାଶ ଓ ଅନେକ ଶାରୀରିକ କାର୍ଯ୍ୟ ପାଇଁ ଆୟୋଡିନ୍ର ଗୁରୁତ୍ୱ ରହିଛି। ଜଣେ ବୟସ୍କ ଲୋକ ଦୈନିକ ହାରାହାରି 15 ମାଇକ୍ରୋଗ୍ରାମ ଆୟୋଡିନ୍ ଆବଶ୍ୟକ କରିଥାଏ। ଏତେ ଅଳ୍ପ ପରିମାଣରେ ହେଲେ ମଧ୍ୟ ପ୍ରତିଦିନର ଖାଦ୍ୟରେ ଆୟୋଡିନ୍ ରହିବା ଆବଶ୍ୟକ। ମା ଗର୍ଭରେ ବଢ଼ୁଥିବା ଶିଶୁର ସାଧାରଣ ଅଭିବୃଦ୍ଧି, ଶାରୀରିକ ଓ ମାନସିକ ବିକାଶ ପାଇଁ ଆୟୋଡିନ୍ ଆବଶ୍ୟକ ହୋଇଥାଏ। ମା ଶରୀରରେ ଆୟୋଡିନ୍ର ଅଭାବ ହେଲେ ଗର୍ଭସ୍ଥ ଶିଶୁର ଶରୀର ଓ ମସ୍ତିଷ୍କ ଠିକ୍ ଭାବେ ବୃଦ୍ଧି ହୁଏ ନାହିଁ। ଏପରିକି ଶିଶୁର ଗଳାରୁଦ୍ଧ ହେବା, ଚାଲିବା ପାଇଁ ଅକ୍ଷମ ହେବା, କଥା କହି ନପାରିବା ଓ ଚିନ୍ତାଶକ୍ତିର ଅଭାବ ରହିବା ଆଦି ଲକ୍ଷଣ ଦେଖାଯାଇପାରେ। ଶରୀରରେ ଆୟୋଡିନ୍ର ଅଭାବ ହେଲେ ଗଳଗଣ୍ଡ ରୋଗ, ମାନସିକ ବିକୃତି, ବଧିରତା, ଚକ୍ଷୁର ବିକ୍ରତା, ଠିଆ ହେବା ଓ ଚାଲିବାରେ ଅସୁବିଧା, ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧିରେ ହ୍ରାସ ଆଦି ରୋଗ ହୁଏ। ଏହି କାରଣରୁ ପ୍ରତିଦିନ ଆୟୋଡିନଯୁକ୍ତ ଲୁଣ ଖାଇବା ଆବଶ୍ୟକ। ଅଧିକ ଆୟୋଡିନ୍ ଖାଇଲେ କୌଣସି କ୍ଷତି ନାହିଁ, କାରଣ ଅଧିକ ଆୟୋଡିନ୍ ପରିସ୍ରା ଦ୍ୱାରା ଶରୀରରୁ ବାହାରକୁ ବାହାରିଯାଏ। ତେବେ ଆବଶ୍ୟକ ପରିମାଣରୁ ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ରୋଗ ହେବାର ସମ୍ଭାବନା ରହିଛି। ତେଣୁ କଞ୍ଚା ଲୁଣ ଅଧିକ ଖାଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ସାଙ୍ଗ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।